ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ ଓମିକ୍ରନ୍ ସାଙ୍ଗକୁ କରୋନା ମାମଲା ମଧ୍ୟ ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଥିବା ନୂଆ ଅଭିଯାନ ମାସ୍କ ପେହନୋ ଇଣ୍ଡିଆରେ ଆପଣ ସାମିଲ ହୁଅନ୍ତୁ ଆଉ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଭାରତ 360ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ନଜର ପକାଇବା ସେହି କରୋନା ସମ୍ପର୍କିତ ଖବର ଉପରେ। ଦିଲ୍ଲୀରେ ଆଉ 10 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦିଲ୍ଲୀରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଆଉ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 97ରେ ପହଞ୍ଚିଛି। ଦିଲ୍ଲୀର 20 ସଂକ୍ରମିତଙ୍କ ମଧ୍ୟରୁ 10 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 32 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ର ପଛକୁ ରାଜସ୍ଥାନରେ 17, କେରଳରେ 5, ଗୁଜୁରାଟରେ ବି 5, କର୍ଣ୍ଣାଟକରେ 8, ତେଲେଙ୍ଗାନାରେ 6 ଏବଂ ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଚଣ୍ଡିଗଡ଼ରେ ଗୋଟିଏ ଲେଖାଏଁ ଓମିକ୍ରନ୍ ମାମଲା ଠାବ ହୋଇଛି।